ନିତିନ ଆଉ ଅନିତା ସେମାନେ କହୁଥିଲେ କି ଆମେ କେଉଁଦିନ ହୋଟେଲଟା ଓପନ୍ ହେବ ଖାଇମୁ। ଆଉ ତାଙ୍କର ମାନେ ଅପେକ୍ଷାର ଫଳ ମିଠା ହେଇଛି। ଆଉ ହେଉଛି ସେଥିପାଇଁ ତାଙ୍କ ପାଇଁ କେବଳ ହୋଟେଲଟା ଓପନ୍ ହେଇଯାଇଛି। ଆଉ ଆସନ୍ତୁ ଦେଖିବା ସେ କେମିତି ଏକ୍ସାଇଟେଡ଼ ଆଉ କେଉଁ କେଉଁ ଜିନିଷ ସେମାନେ ଖାଉଛନ୍ତି। ଜଗନ୍ନାଥ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଗୋଟେ ଦିନ ତ ସେମ୍ ଡାଇଲଗ୍। ଆମମାନେ କୁଆଡ଼େ ବାହାରିବୁ? କୁଆଡ଼େ ବାହାରିବୁ ସେଟା ସିକ୍ରେଟ୍, କୁହାଯିବନି ଏବେ। ସେଟା କହିଲେ ଆଉ କିଛି ମାନେ ଗୋଟେ ଇଣ୍ଟରେଷ୍ଟ ରହିବନି ନା ଯିବାର। ଦେଖ, ତା ଡ୍ରେସ୍ଟା କେମିତି ହେଇଛି କମେଣ୍ଟରେ କହିବା।
ମୋର ଭଲ ହେଇଛି।
ଆଉ ମୋ ଡ୍ରେସ୍ କେମିତି ହେଇଛି ଆଗ କହିବ, ଠିକ୍ ଅଛି?
ତମ ଡ୍ରେସଟାରୁ ମୋ ଡ୍ରେସଟା ଅଧିକା ପଇସା।
ହଁ ଲୋ, ତ ତାର ମୋର ଦୁଇଟା ହେଇଥାନ୍ତା, ତାର ଗୋଟେ। କି କମ୍ ରେଟ୍ ଆଉ ଚଳିବ, ଛାଡ଼।
1600।
ମୋଟା ମୁଁ କହିପାରିବିନି, ମୋଟା ଏତିକି, ଯିଏ ବୁଝିପାରିବ ବୁଝିପାରିବ। ଆସନ୍ତୁ ଦେଖିବା କୁଆଡ଼େ ଯାଉଛି, ଏତେ ଏକ୍ସାଇଟେଡ଼ ହେଇକି ଦୁଇ ଜଣ। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଏୟାରପୋର୍ଟରେ, ନାଇଁ, ମେଟ୍ରୋ ପ୍ଲାଟଫର୍ମ ଦାସରାଳି। କାରଣ ଆମମାନଙ୍କୁ ଜଲ୍ଦି ପହଞ୍ଚିବାକୁ ପଡ଼ିବ, ସେଥିପାଇଁ ପହଞ୍ଚିଗଲୁ। ଆଉ ସେ କେତେ ଜଲ୍ଦି ଜଲ୍ଦି ଯାଉଛି ଦେଖ, କେତେ ଜଲ୍ଦି ଯାଉଛି।
ଗଜରାବାଲି, ଗଜରାବାଲି।
କାନାଡ଼ା ଝିଅ ହେଇଯାଇଛି।
କାନାଡ଼ା ଉଡ଼ିକି, କାନାଡ଼ା ଉଡ଼ିକି। ଟ୍ରିନିଟିକୁ ଡାଇରେକ୍ଟ।
ଟ୍ରିନିଟି। ଆମମାନେ ଆଜି ପୁରା ହ୍ୱାଇଟ୍ ହ୍ୱାଇଟ୍ ଦିଶୁଛୁ। ମାନେ ଲିଫ୍ଟରେ ଛିଡ଼ା ହେଇଯାଇଛୁ ଆଜି।
ଆମେ ସୁନ୍ଦରୀ ଗୋଟା।
କୁଆଡ଼େ ଏତେ ଏକ୍ସାଇଟେଡ଼ରେ ଯାଉଛୁ, ସମସ୍ତେ ଭାବୁଛନ୍ତି ନା, ଆସନ୍ତୁ ଦେଖିବା କୁଆଡ଼େ ଯାଉଛୁ। ଆସି ପହଞ୍ଚିଗଲୁ। ମେଟ୍ରୋ ଆସିଗଲା। ମାନେ ମେଟ୍ରୋ ପ୍ଲାଟଫର୍ମରେ ବସିଯାଇଛୁ, ମେଟ୍ରୋ ଆସିନାହିଁ। କେତେ ନିଟ୍ ଆଣ୍ଡ କ୍ଲିନ୍ ଦେଖ, ଏୟାରପୋର୍ଟ, ପୁରା ଏୟାରପୋର୍ଟ ଭଳିଆ ଏଟା ଆମର। ଆମର ମେଟ୍ରୋ ଆସିଗଲା, ଏଇ ମେଟ୍ରୋରେ ମୁଁ ଯିବି। ମେଟ୍ରୋ ଛାଡ଼ିଦେଲା ଆମର। ମେଟ୍ରୋରେ ବସିଗଲୁ। କେତେ ଫାଙ୍କା ଅଛି ମେଟ୍ରୋ। ଆଉ ବେଳେବେଳେ ତ ସକାଳ ଟାଇମ୍ ବହୁତ ଭିଡ଼ ହେଇଯାଏ।
ಮುಂದಿನ ನಿಲ್ದಾಣ Jalahalli.
ବସିବା ପାଇଁ
Next station is Jalahalli.
ଯାଉଛି। ପହଞ୍ଚିଗଲୁ ଟ୍ରିନିଟି ମେଟ୍ରୋ ପ୍ଲାଟଫର୍ମ। ଆଉ ତ ଆମେ ବ୍ଲଗ୍ଟା ଆଗକୁ ଆଉ ନେଇପାରିବୁନୁ, ଗାଳି କରିବେ ସବୁବେଳେ ପାଇଁ, ସେଥିପାଇଁ। ବର୍ତ୍ତମାନ ଆମେ ଟ୍ରିନିଟି ମେଟ୍ରୋ ପ୍ଲାଟଫର୍ମରେ। ମାନେ ଏଇଟା ଭଲ ଲାଗେ ନା, ଯେତେ ବାଟ ହଉ ଆସିକି ପହଞ୍ଚିଯିବ ନା। ଏଇଟା ମିନିମମ୍ଟା ଭୁବନେଶ୍ୱର ପର୍ଯ୍ୟନ୍ତ ହେବ। ଆଉ କେତେ ଜଲ୍ଦି ପଳେଇ ଆଇବ। ହଁ, ମାନେ ଭଦ୍ରକରୁ ଭୁବନେଶ୍ୱର ଆମ ମିନିମମ୍ 3 ଘଣ୍ଟା ଲାଗିବ, ଆମେ ଘଣ୍ଟାରେ ଆସି ପହଞ୍ଚିଯିବୁ। ମେଟ୍ରୋ ଅଛି ନା, ସେଥିପାଇଁ। ସେଇଥିପାଇଁ ତ ବାଙ୍ଗାଲୋର। ଆମମାନେ ଆସିକି ପହଞ୍ଚିଗଲୁ ପୁଣି ସେଇ ଟ୍ରିନିଟି ମେଟ୍ରୋ ପ୍ଲାଟଫର୍ମ। ଆମମାନଙ୍କର ଖାଇବା ଗୁଡ଼ା ଟିକେ ଦେଖିବା। ସେଟା ତ ଗଲେ ରୁମ୍ରେ ହିଁ ଦେଖିବେ ଖାଇବାଟା, ଠିକ୍ ଅଛି? ରୁମ୍ରେ ଗଲେ ଦେଖିବେ। ଏତେ ସାରା।
ଖାଇଲା କି?
ମୁଁ ଫଟୋ ଉଠିବା ପାଇଁ ଆସିଥିଲି, ଖାଇବା ପାଇଁ ଆସିନଥିଲି ଛଡ଼ା ହେଲା।
ଗୀତ କୋଉଠୁ ଆଣିଲୁ?
କାରଣ ବ୍ଲଗ୍ରେ ପୁଣି କାଳିଆ କହିବ ଖାଇବା ପାଇଁ ପଳେଇ ଆସିଥିଲା, ଫଟୋ ଉଠିବା ପାଇଁ ଆସିଥିଲି ହେଲା, ଖାଇବା ପାଇଁ ନୁହଁ। ଖାଇବା ପାଇଁ ନୁହଁ, ଖାଲି ଟିକେ ମୋ ଗେଟଅପ୍ଟା ଏମିତି ଥିଲା, ସେଥିପାଇଁ ଭାବିଲି ଫଟୋ ଉଠେଇଦେବି, ଆସିଗଲି। ଆଉ ଖାଇବା ସବୁ କ'ଣ କ'ଣ ସେଇଟା ମୁଁ ଗଲେ ସେୟାର କରିବି ସମସ୍ତଙ୍କୁ। ଆଉ ଯାହାର ପସନ୍ଦ ହେବ ସେ କହିବ, ମୁଁ ଦେଇଦେବି ଖାଇବା। ଠିକ୍ ଅଛି। ମାନେ ମିଠା ବ୍ୟାଗ୍ ନେଇଛୁ। ଆଉ ସେ ବସ୍ ଷ୍ଟାଣ୍ଡରେ ସେ ଯେଉଁ ଭିଡ଼ିଓଟା ଛାଡ଼ିବ ତ ଆମେ ମେଟ୍ରୋରେ
କ୍ୟାମେରାଟା କୋଉଠି ଆକ୍ଚୁଆଲି?
ଆମେ ଆସିଲୁ, ଯାଇଥିଲୁ, ଏବେ ରିଟର୍ନ ପଳେଇ ଆସିଲୁ। ଆମ ବ୍ୟାଗ୍ଟା
ಮುಂದಿನ ನಿಲ್ದಾಣ
Peenya Industry. Next station is Peenya Industry.
ଗଲା ପରେ ଦେଖିବେ, ଠିକ୍ ଅଛି, କଣ କଣ ଖାଇବା ସବୁ।
ଏତେ ସାରା ଖାଇବା, ଯାହାକୁ ଯୋଉଟା ପସନ୍ଦ ଆସିବ କହିବେ, ଆମେ ନେଇକି ଦେଇଦେବୁ। ଡବା
ପଇସା ଯିଏ ଦେବ ତାକୁ ଦେବେ, ଖାଲି ଖାଲି।
ଖାଲି ସେ ଯୋଉ ରସଗୋଲାଟା ତ ମୋର ପସନ୍ଦ, ତାର ବି ରସଗୋଲାଟା ପସନ୍ଦ, ସେଥିପାଇଁ ଆମର ଗୋଟେ ବ୍ୟାଗରେ ବ୍ୟାଗ ରସଗୋଲା ଦେଖ।
ଠିକ୍ ଅଛି, ଆସନ୍ତୁ।
ଯିଏ ଯିଏ ଖାଇବ ମୁଁ ଖାଇବାଟା ସବୁ ଟିକେ ଦେଖେଇବି, ଯାହା ଯାହାକୁ ପସନ୍ଦ ଆସିବ କହିବ, ମୁଁ ସେଇଟା ଦେଇଦେବି।
ರೈಲು ಈಗ ಪೀಣ್ಯ ಇಂಡಸ್ಟ್ರಿಗೆ ತಲುಪಲಿದೆ. ಬಾಗಿಲುಗಳು ಎಡಕ್ಕೆ ತೆರೆಯಲಿವೆ.
ଠିକ୍ ଅଛି।
ರೈಲು.
ମୁଁ ନେଇପାରିଲିନି, ଏମାନେ ଦୁଇ ଜଣ ଶକ୍ତିମାନ ଟେକି ଟେକି ନେଇକି ଯାଉଛନ୍ତି। ଇଏ ଦେଖ, ତାଙ୍କୁ ଦେଖି ଭୁକୁଛି।
ଆମେ ଦୁଇ ଜଣ ଆସିକି ବି ପହଞ୍ଚିଗଲୁ। ସିଏ ତ ପୁରା ଯେମିତି ଏଇ ଦେଖୁନ କେମିତି କହୁଛି, ସିଏ ପୁରା ଅସୁସ୍ଥ। ଆମ ବ୍ୟାଗଟା ଟିକେ ଦେଖ, ଖାଇବା ବ୍ୟାଗଟା, ଏତେ ଖାଇବା ଟିକେ ଟିକେ ଆଣିପାରିବ ଆମେ।
ଆସିଲା ବେଳକୁ ଆଉ ଏତିକି ଖାଇବା କମ୍ ପଡୁଛି, ପୁଣି ପାନିପୁରୀ ଖାଇବୁ, ପେଟରେ ଜାଗା।
ପାନିପୁରୀ ଖାଇବା ପାଇଁ ଆମେ କହୁଛୁ। ମୋର ଅସୁର ଯେତେ ଯାହା ଖାଇବି ଆହୁରି ଖାଇବି ଖାଇବି।
ଅନିତା, ବ୍ୟାଗ ଭିତରୁ ଫଟୋଟା।
ତାର ଡବା ଡବା କଣ ବେ ଆଚାର?
ଅନିତା କେମିତି ଖୋଲୁଛି ଦେଖ। ସେ ଖାଇବନି, କିନ୍ତୁ ତାର ଶନିବାର ଅଛି, ସେ ଖାଲି ସେ ମିଠାଟା ଖାଇବ।
ଅନିତା, ତୋ ଆଗରେ ଆଜି ମୁଁ ଦେଖେଇ ଦେଖେଇ ଖାଇବି।
ତାର ଏ ପନିରି ପନିରି ହେଇଛି ନା?
ସେ ଖାଲି ମିଠାଟା ଖାଇବ ଅନିତାର।
ପନିରି।
ତୋ ଆଗରେ ମୁଁ ଦେଖେଇ ଦେଖେଇ ଖାଇବି।
ପନିର।
ଏଇଟା ସବୁ ପାର୍ସଲ ଦିଆହବ। ଏଇଟା ବେନୁ ରୁମ୍, ଏଇଟା ବେନୁକୁ ଦିଆହବ, ଏଇଟା
ଏଇଟା ରୀତା।
ଏ ଆଇଲା ସେ
ଦୀତାକୁ ଦିଆହବ। ବ୍ୟାଗରେ ପୁରେଇ ଦେ।
ରୀତାକୁ କହିବୁ ଖାଇବ। ବ୍ୟାଗ୍ ସବୁ ନେଇକି ଆସିବୁ।
ଦି ଜଣ ଜାଣିଛୁ ନା?
ଚାପିଯିବ, ଚାପିଯିବ, ଦେ ନା।
ନା, ଚାକିରି କଣ ଏଟା ମୁଁ ଉପରୁ ରହିଛି, ଏଇଟା କଣ ଦେବେ ଆ ଅଙ୍କଲ ଛାଡ଼ିବା କଥା କହ।
ଏତିକି ପାର୍ସଲ ଯିବ।
ନା, କହିବୁ ମ୍ୟାଡ଼ାମକୁ କହିକି ଆସିଛି ଆଉ ମୁଁ ଯିବି।
ଆମେ ଏବେ ଷ୍ଟାର୍ଟ, ଆମର ମୁଁ ଏତିକି ଏବେ ଷ୍ଟାର୍ଟ କରୁଛି, ଆଉ ଦେଖାଯାଉ ଆଗକୁ କେତେ କ'ଣ ଖାଇବା।
ଖାଇବା ନେଇକି ପଳେଇ ଆଉ ତୁ ସୀତା ରୁମକୁ ଯିବା, ତାର ଦେଇଦେଇକି ପଳେଇ ଆସିବୁ, ରୁମକୁ ପଳେଇ ଯାଇକି ଖାଇବୁ ତୁ।
ପଲଉଟା ତ ବହୁତ ପସନ୍ଦ। ସୁପର। କିଏ ଖାଇବ?
ରସଗୋଲା, ରସଗୋଲା, ଏ କ'ଣଟା? ହଁ, ରସଗୋଲା।
ମୁଁ ପସନ୍ଦ ଖାଇବା।
ଆଗରେ ବୁଇ ରଖିବି।
ଆଉ କିଛି କିଏ ଖାଇବ? ସିଏ ପଳେଇ ଆସ।
ତମେ ଏତିକି ଖାଇକି ଏତିକି ମୋଟି ହେଇଛ, ଆମକୁ ଦିଅ, ଆମେ ଟିକେ ଟିକେ ଖାଇନା, ଆମେ ଟିକେ।
ପରେ ଏଇଠି ନା ନା।
ମୁଟି ଫୁଟି ହେଇଛୁ। ମୁଁ ପତଳି ହେଇଯାଇଛି। ହଁ, ଏଇ ଅଛି, ଏଇଟା ଖୋଲିବି ଆସେ।
ସେଇଟା କାଢ଼। ଏଇଟା କ'ଣ? ମୋତିଚୁର ଲଡୁ।
ପକ୍କା ଜଲ୍ଦି ଏଟା ଏଠି ଖାଇପାରିବୁନି, ଫୋପଡ଼ା ଗଲା। ଏଠି ଗୋଟେ ନା ସେଠି ଏଁ ଦେ ଉଠା ତ।
ନେଇ ହାଟ ନେଇ ଯା, ହାଟଟା ନେଇ ଯା।
ହାଣ୍ଟା ଏଇଠି ରଖିଛି, ଏଇଠି ଅଛି ଆମର ଏଇଠି।
ଆମର ଏଇଟା ହଷ୍ଟେଲ ନୁହଁ, ଏଟା ହେଲା ଖାଇବା ହୋଟେଲ।
ତାର ବେନୁକୁ ପୁରୀ ପୁରୀ ଦେଇଦେବା।
ଏବେ ପାଇଁ ହେଇଯାଇଛି।
ଟ୍ରିମରଟା ଆଣୁ, ଟ୍ରିମରଟା।
ଟ୍ରିମରଟା କଣ ସେଇଠି ଦେଖୁନୁ, ଖୋଲୁ ଯାଏ।
ମିଠା ଗୋଟେ କାଢ଼ି ପାରୁନାହାନ୍ତି ଟ୍ରିମର।
କହିବେ ଦେଖୁନୁ, ଟ୍ରିମ୍ ଗୋଟେ ଖୋଲି ପାରୁନି।
ବିଚରା ମୋତିଚୁର ଲଡୁ ମାନେ ଶହୀଦ ହେଇଯାଇଛନ୍ତି ବୋଧେ ତା ଭିତରେ, ନା ବସିଛନ୍ତି।
କଣ ଦେ।
ଆରେ, ଟ୍ରିମରଟା ଦେ ଟିକେ, କାଟିଦେବି।
ଏ ମା, ମତେ ଲଡୁ ଗୁଡା ଅନେଇଛନ୍ତି ଏଇ ସାଇଡ ବାଟେ, କହୁଛନ୍ତି ଆମେ ଅଣନିଶ୍ୱାସୀ ହେଇଗଲୁଣି, ଆମକୁ ଜଲ୍ଦି ଜଲ୍ଦି କାଢ।
ଖୋଲୁଛି ଦେଖ।
ଯିଏ ଖାଇବ ନା ଦୌଡ଼ିକି ପଳେଇ ଆସିବ ଏବେ।
ନା ନା, ଆସିବନି, ମୁଁ ସବୁ ଖାଇବି। ଓହୋ, ସାଇଡ ଆଡୁ ଦିଟା ଲଡୁ ଶହୀଦ ହେଇଯାଇଛନ୍ତି, ତାଙ୍କୁ ଏବେ ହସ୍ପିଟାଲ ଆଡମିଟ୍ କରାହବ।
ଭଗବାନ, ଏଇ ଗୋଟେ ବୁକ୍ ରଖିଦେଇ।
ଆଉ ସବୁ ଅନେଇଛନ୍ତି ଖାଲି ଝରକା ପାଖରେ।
ଆରେ ଏଇଟା
ହେଟା ପାମ୍ପଡ଼ଟା ଏଇଟା ଘାଣ୍ଟିକି ଏବେ ଖାଇବ ସେ କହୁଛି ପେଟ
ରଖିଦେଇଛି।
ଏଇଟା କ'ଣଟା?
ଏଇଟା ପାମ୍ପଡ଼ ଯୋଉ ଛୋଟ ପାମ୍ପଡ଼।
ପାମ୍ପଡ଼।
ଆରେ ଏଇଠି ରଖିଦେଇଛି, ଏଇଠି ଅଛି, ଜାଗା ଅଛି, ତାପରେ ପରେ ନେବା।
ପାମ୍ପଡ଼, ଛୋଟ ଛୋଟ ପାମ୍ପଡ଼।
ଏଇଟା ତ
ଏଇଟା କାନାଡ଼ାରେ କ'ଣ ଲେଖା ହେଇଛି? ଏଇଟା କ'ଣ ଲେଖା ହେଇଛି?
ବଡ଼ ବଡ଼ ବେଲା ଆଣ, ବଡ଼ ବେଲା ଆଣ।
ମୁଁ ଏଟା ପଣ୍ଡିତ ନୁହେଁ, ମତେ ଜଣା ନାହିଁ।
ନୀତି ନୀତି, ୟା ଦେହରେ ପିଆଜ ରସୁଣ ପଡ଼ିନି ଅଖୁଛି।
ଏଇଟା କ'ଣ ପନିର?
ଖାଇବା, ୱାଓ, ଏଇଟା ପୁରା ଏଇଟା ହୋଟେଲ ଖାଇବା।
ସେଟା କ'ଣ କଣ କଣ? ପଲାଉ, ପଲାଉ, ପଲାଉ,
ଆରେ ଜରୁ ଅଧା ଖୋଲା, ଅଧା ଖୋଲା, ଜରି ସବୁ ଦେଇଦେବୁ। ଏତେ ବେଶୀ
ପଲାଉ।
ଧୋଇକି ଆଣ ଅଖୁଛି, ଯା ଆଣୁଛୁ।
କାଇଁ
ଏ ଏଇଟା
ଆମେ ଖାଇବା ବଢିଆ, ତୁ ଖାଇବୁ। ଏଇଟା ପିଆଜ ରସୁଣ ପଡ଼ିନି, ଏଟା ପିଆଜ ରସୁଣ ପଡ଼ିନି,
ନା, ମୁଁ ଅଛି, ମତେ ଏଇଟା ଭଲ ଲାଗେ।
ପୁରୀ।
ତୁ ଫୁଲେଇ ହବୁ। ସେୟା କର, ତତେ କହିବି
ମତେ ଏଇଟା ଭଲ ଲାଗେ, ମୁଁ ଏଇଟା ଖାଏ।
ଏଇଟା ପୁରୀ।
ଧୋଇବା ପାଇଁ, ତୁ ଯଦି ମନ ନାହିଁ ଧୋଇବୁ। ଚୁଟି ଲାଗିଛି ନା କେତେ?
ଏଇଟା ଆଚାର ବକ୍ସ।
ଚୁଟି ଲାଗିଲେ ମୁଁ କଣ ବୁଝିବି ନା, ଚୁଟିରେ ସବୁ ସମ୍ପର୍କ କଣ? ଚୁଟି ଲାଗି ଚଳିବ।
ଏଇଟା ପୁରା ପନିର। ଆଉ ସେଇଟା ହେଲା ମିକ୍ସଚର, ମିକ୍ସ ଭେଜ। ଏଇଟା କ'ଣ? ସୁଜି ହାଲୁଆ।
ଯେତିକି ଖାଇବ ସେତିକି କାଢ।
ପଲଉ। ଦେଖିକି କର, ପଡ଼ିଯିବ।
I ପଡ଼ିଲା।
ଦେଖିକି ଦେଖିକି, ପଡ଼ିଯିବ।
କହୁଛି ମୁଁ ହାତରେ କାଟିଦେବି ବୋଲି, ଯେତିକି ଖାଇବ ସେତିକି କାଢ।
ମୁଁ ଟିକେ ଟେଷ୍ଟ କରିଦେବା ଚାମଚରେ।
ପଲଉ।
ଫୋନ ଫାନ କିଛି ନାହିଁ ବାବାଲୋ, କଣ କରିମି?
ଏଇଟା ମିକ୍ସ ଭେଜ, ଓ ମୋ ଫେଭରାଇଟ୍, ଫେଭରାଇଟ୍।
ସେଟା କହିଲା ହେଲା ଆଜି ଏତେ ବଡ, ଆଉ ଟିକେ ପରେ ଆସିବ ତ।
ଏଇଟା ପନିର।
ଏଇଟା ପନିର।
ଆସିବ, ଗୋଟେ ଜିନିଷ ନେଇଯିବ।
ମଟର।
ସ୍ମେଲ ତ ମୁଁ ଶୁଙ୍ଘି ଦଉଛି, ତମେ ମାନେ ଖାଲି ଟିକେ ଭାବିଦିଅ।
ନେଇଯିବ ଗୋଟେ ରୀତା ପାଇଁ। ଆସିବ କେତେବେଳେ?
ଏଇଟା ସୁଜି ହାଲୁଆ।
ହେଇ, କିଏ ନେଇକି ଯିବ ଏଇନା?
ହାଲୁଆ, କିସମିସ, କାଜୁ।
ମୁଁ ଖାଇବି ଖାଇବି, ଆଉ ସବୁ ବିକ୍ରି କରିଦେବି ନେଇକି ହୋଟେଲରେ।
ଡ୍ୟୁଟିରେ ଅଛନ୍ତି।
କେତେଟା ବେଳେ?
ବେନୁ ଦେ, ବେନୁ ଦେ।